ନିଆରା ଢଙ୍ଗରେ ପୁଅର ଜନ୍ମଦିନ ପାଳନ କଲେ ବାପା ମା। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ବିନୋଦ ମହାରଣା ଏବଂ ସ୍ତ୍ରୀ ନିରୁପମା ନିଜର ପୁଅର ପ୍ରଥମ ଜନ୍ମଦିନ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି। ବିନୋଦ ଜଣେ ସମାଜସେବୀ ହୋଇଥିବା ବେଳେ ସ୍ତ୍ରୀ ହେଉଛନ୍ତି ଶିକ୍ଷୟିତ୍ରୀ। କିନ୍ତୁ ଆଡମ୍ବର ସହିତ ପୁଅର ଜନ୍ମଦିନକୁ ପାଳନ ନ କରି ନିରାଡମ୍ବର ସହିତ କାଇ ମାଟିରେ ଥିବା ବୃଦ୍ଧାଶ୍ରମରେ ପାଳନ କରିଛନ୍ତି ଜନ୍ମଦିନ। ଏ ଅବସରରେ ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଲୁଗାପଟା ଦେବା ସହିତ ଖାଇବାର ବ୍ୟବସ୍ଥା କରିଥିଲେ ଏ ଦମ୍ପତି।
ପୁଅର ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଏଇଆ ଯେ ଆଜିକାଲିର ଯୁଗରେ ଯେମିତି ପୁଅମାନେ ବାପା ମାଆଙ୍କୁ ବିତାଡ଼ିତ କରିଦେଉଛନ୍ତି, ପଚାରୁନାହାନ୍ତି, ସେଇଭଳି କିଛି ବ୍ୟକ୍ତି ବାପା ମାଆଙ୍କ ପାଖରେ ଆଜି ମୁଁ ମୋ ପୁଅର ଜନ୍ମଦିନ ପାଳନ କରିଛି ଏବଂ ମୋ ପୁଅକୁ ସେଇମାନଙ୍କ ପାଖରେ ଆଜି ସମର୍ପିତ କରିଛି।
ଆଜି ଦେଖନ୍ତୁ, ବାହାର ଲୋକ ଆସିକିରି ପିଲାମାନଙ୍କର ଜନ୍ମ ପାଳନ କରିକିରି ଆମକୁ ନିଜର ପିତା ମାତା ଭଳିଆ ଆମକୁ ହାତରେ ଖୁଆଇ ପିଆଇକିରି ଏଠୁ ତାହେଲେ ଇଏ କରୁଛନ୍ତି ଏବଂ ଲୁଗାପଟା ସବୁ ବସ୍ତ୍ରଦାନ ହେରିକା ଦେଇକିରି ଯାଉଛନ୍ତି।